ପାଲଲହଡା ନିର୍ବାଚନ ମଣ୍ଡଳୀର ସିଆରିମାଳିଆ ଖେଳ ପଡ଼ିଆରେ 24 ନମ୍ବର ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ତଥା ଜୀବନବିନ୍ଦୁ ଓଡ଼ିଶାର ସଂଯୋଜକ ଶ୍ରୀଯୁକ୍ତ କୁନ ବିହାରୀ ଦାସ ଏବଂ ସମ୍ମାନିତ ଅତିଥି ଭାବେ ପାଲଲହଡା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ, ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ବସ୍ତିଆ, ପାଲଲହଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକିଶୋର ନାୟକ, ପାଲଲହଡା ବ୍ଲକ ଦଳ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ଜିତ ଏବଂ ବିଧାୟକଙ୍କ ପ୍ରତିନିଧି ତଥା ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଭକ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ପାଲଲହଡ଼ାରେ ବିଜେଡି ଭଲ ସଂଗଠିତ ହୋଇଛି ଏବଂ ଆଗକୁ ଦଳ ତାର ଶକ୍ତିକୁ ଅଧିକ ମଜବୁତ କରିବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରାର୍ଥୀକୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। ସେହିପରି ବିଧାୟକ ଶ୍ରୀମାନ ପାଲ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେପରି ସମ୍ପୂର୍ଣ୍ଣ ସଫଳ ହେବ, ତାର ଗୁରୁମନ୍ତ୍ର ଭାବରେ ଉପସ୍ଥିତ ଶତାଧିକ ବିଜୁ ଜନତା ଦଳର କର୍ମୀଙ୍କୁ ଦେଇଥିଲେ। ସଭା ପରିଚାଳନା ପାଲଲହଡ଼ା ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଜିତ କରିଥିଲେ।
ଆଜି ଆପଣ ଦେଖୁଥିବେ, ଆଜି 24 ନମ୍ବର ଜୋନ୍ର ଜିଲ୍ଲା ଜୋନ୍ ସ୍ତରୀୟ ମିଟିଂ, 9ଟି ପଞ୍ଚାୟତର କର୍ମ କାର୍ଯ୍ୟକର୍ତ୍ତାମାନଙ୍କୁ ଖାଲି ଡକାଯାଇଥିଲା। ଏଠି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ତାର ରଣନୀତି ଏଠି ପ୍ରସ୍ତୁତ ହେଉଥିଲା ଏବଂ କର୍ମୀମାନଙ୍କୁ ଆଜି ଲିଡର୍ସ ମାନେ ଆଜି ଉଦ୍ବୋଧନ ଦେଉଥିଲେ। ଏବଂ ଆମେ ଆଶା କରୁଛୁ, ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନରେ ଯେଉଁ ବିକାଶ ଚାଲିଛି, ବିକାଶର ଗତି ଚାଲିଛି, ସେ ବିକାଶରେ ଏ 9ଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନେ ଏବଂ ସାଧାରଣ ଜନତା ଆଗାମୀ ଦିନ ତାଙ୍କ ପଛରେ ଛିଡ଼ା ହେବେ। 9ଟି ପଞ୍ଚାୟତର ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ଆମେ ଅକ୍ତିଆର କରିବୁ। ୟାକୁ ନେଇ ରଣନୀତି ଏଠି ପ୍ରସ୍ତୁତ ହେଉଥିଲା। ପୁରା ସନ୍ତୋଷ। ଆଗରୁ ମୁଁ ପାଲଲହଡ଼ା 22, 23 ନମ୍ବର ଜୋନ୍ର ମଧ୍ୟ ସଭାରେ ମୁଁ ଉପସ୍ଥିତ ଥିଲି ଏବଂ ସେଠି ମଧ୍ୟ କର୍ମକର୍ତ୍ତାଙ୍କ ଉତ୍ସାହ ଦେଖିଥିଲି। ଆଜି ମଧ୍ୟ ଏଠି କର୍ମକର୍ତ୍ତାଙ୍କ ଉତ୍ସାହ ଦେଖିଛି। ଆଗାମୀ ଆ ପରେ ଆହୁରି ଗୋଟେ ଜୋନ୍ର ମିଟିଂ ଅଛି, କାଲି ଗୋଟେ ଜୋନ୍ର ମିଟିଂ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ମାନ୍ୟବର ଯେଉଁ ମୁକେଶ ପାଲ ବିଧାୟକ ଅଛନ୍ତି, ସିଏ ତାଙ୍କର କାର୍ଯ୍ୟକୁ ଏତେ ତୀବ୍ର କରିଛନ୍ତି ଏବଂ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଗାଁ ଗାଁରେ ପହଞ୍ଚାଇ ପାରିଛନ୍ତି। ତାର ସୁଫଳ ଆମେ ପଞ୍ଚାୟତ ନିର୍ବାଚନ ପାଇବୁ।